ଓଡ଼ିଆ ସିନେମା ପାଇଁ ଆସିଛି। ସିନେମା ରଜ ମାର୍କେଟ ସୁନ୍ଦର ସିନେମା ଆସୁଛି। ଏବେ ମୁଁ ଆସିଛି ଅନନ୍ତା ଦେଖିବା ପାଇଁ, ଆମର ନିଶ୍ଚୟ ଦେଖିବା ପାଇଁ। ଆଉ ଦୁଇଟି ଟିମ୍ ମୋ ତରଫରୁ ବହୁତ ଶୁଭେଚ୍ଛା ଶୁଭକାମନା ଦେବି, ଆଉ ସବୁ ଆକ୍ଟର୍ସକୁ ମୋ ତରଫରୁ ବହୁତ ଶୁଭେଚ୍ଛା ଶୁଭକାମନା ଦେବି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସୁନ୍ଦର ଓଡ଼ିଆ କାହାଣୀ ଆପଣମାନଙ୍କୁ ଦେଖିବାକୁ ମିଳିବ। ସୋ ଅନୁରୋଧ କରିବି ଯେ ସିନେମା ଘରେ ଯାଇକି ସିନେମା ଦେଖନ୍ତୁ। ଯେଉଁମାନେ କମ୍ପ୍ଲେନ୍ କରୁଥିଲେ ଯେ ଓଡ଼ିଆ ସିନେମା ଭଲ ମେକିଂ ହେଉନି ବା ଅରିଜିନାଲ୍ କଣ୍ଟେଣ୍ଟ ହେଉନି, ୟାଠୁ ଭଲ ଏକ୍ଜାମ୍ପଲ୍ ଆଉ କିଛି ବି ହେଇପାରିବନି। ତ ଆର୍ଟିଷ୍ଟ ହିସାବରେ ମୁଁ ସପୋର୍ଟ କରିବାକୁ ଆସିଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ, ଆମ ଓଡ଼ିଆ ସିନେମାକୁ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ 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 ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ସିନେମା ଗୁଡ଼ିକୁ ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ଗୋଟେ ଆକ୍ଟରକୁ, ଗୋଟେ ପ୍ରଡ୍ୟୁସରକୁ, ଗୋଟେ ଡିରେକ୍ଟରକୁ ସେତିକି ଏନକରେଜମେଣ୍ଟ ମିଳିବ ଭଲ ଭଲ ସିନେମା।
ମ୍ୟାଡ଼ାମ୍, ଆମେ ସବୁବେଳେ ଦେଖିଛୁ ହିରୋ ହିରୋ ଭିତରେ ଲଢ଼େଇ ହୁଏ, ହିରୋ ହିରୋଇନ୍ ଭିତରେ ଲଢ଼େଇ ହୁଏ। ପ୍ରଥମ ଥର ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଲଢ଼େଇ ହେଉଛି।
ସିନେମା ଦେଖନ୍ତୁ ୟା ମାନେ ଏଇସବୁ ଏଇ ଲଢ଼େଇ ଏଇସବୁ ଭିତରେ ପସନ୍ତୁନି, ସିନେମା ଦେଖନ୍ତୁ। ଯାହା ପାଖରେ ଯୋଉଟା, ଆପଣଙ୍କ ପାଖରେ ଯୋଉ ବି ସିନେମା ଲାଗିଛି, ସିନେମାକୁ ଯାଇକି ଓଡ଼ିଆ ସିନେମା ଦେଖନ୍ତୁ। ଆଉ ଖୁସିର କଥା ଯେ ଆମ ଓଡ଼ିଶାର ସବୁଠୁ ବଡ଼ ଗଣପର୍ବ ରଜ, ଆଉ ସେଇ ସମୟରେ ଯେଉଁ ବି ସିନେମା ଆସୁଛି, ମୋ ହିସାବରେ ସିନେମାକୁ ଯାଇକି ଦେଖନ୍ତୁ। Let's celebrate cinema and not ଆଉ କୋଉଥିରେ ବି କନସେନ୍ଟ୍ରେଟ୍ କରନ୍ତୁ।
ରଜ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଏଲିନା?
ମୁଁ ମୋର ପ୍ରଥମ ରଜ, ତ ମୁଁ ଅବଭିୟସଲି ବହୁତ ଏକ୍ସାଇଟେଡ୍। Thank you.
Thank you.